ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି 15 ତାରିଖ। ତ ଆଜି ଆମେ ଆକ୍ଚୁଆଲି ମୁଁ ଆଜି ସକାଳୁ ଟିକେ ଶୀଘ୍ର ଡ୍ୟୁଟି ଆସିଛି। ତାର କାରଣ ହେଉଛି ମୋର ଯିଏ ଆସିଷ୍ଟାଣ୍ଟ ଜଣେ ସେଫ୍ ଥିଲେ, ସେ ଆଜି ଛୁଟିରେ ଯାଇଛନ୍ତି। ତ ପୁରା କାମ ଉପରେ ଏମିତି ବି ଷ୍ଟାଫ୍ 2 ଜଣ ଆହୁରି ଛୁଟିରେ ଯାଇଛନ୍ତି, କାହିଁକିନା ଆମର ଆଜିଠୁ 2 ମାସ ପର୍ଯ୍ୟନ୍ତ ଛୁଟି କାହାକୁ ଏଲାଉ ନାହିଁ। ତ ସେଟା ମୋ ରୁଲ୍, ମାନେ ପ୍ରପର୍ଟି ଓନର୍ ସହିତ ମୋ ରୁଲ୍, ଆମେ ଛୁଟି କାହାକୁ ଏଲାଉ କରିବୁନି, ଯେହେତୁ ପିକଅପ୍ ସିଜନ୍ ଅଛି। ଯିଏ ଯାହାର ଛୁଟି, ଗୋଟେ ପିଲା ତାର ଅଲରେଡ଼ି ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେ ଯାଇଛି। ତ ସେ ଆସିବ, 2-4 ଦିନ ଭିତରେ ଆସିଯିବ। କାମ ଏବେ ଟିକେ ପ୍ରେସର୍। ତ ଛାଡ଼, ସେଇଟା ତ ଜବ୍ର ଗୋଟେ ପାର୍ଟ। ତ ଆଜି ଆମର ଭେଜ୍ରେ ସ୍ପେଶାଲ୍ ଥାଳି ଆଇଟମ୍ ଝୁଡ଼ୁଙ୍ଗ ଆଳୁ ଭଜା ଗୋଟେ ବନୁଛି, ଚଣା ପନିର ସ୍ପେଶାଲ୍, ପୋଟଳ ଆଳୁ କୋରମା, ଆମ୍ବୁଲ ରାଇ ଖଟା, ଆଉ ଗୋଟେ ବନିବ ସବୁ ପ୍ରକାର ପକେଇକି ଘଣ୍ଟ, ବ୍ରହ୍ମପୁର ଷ୍ଟାଇଲ୍ ଘଣ୍ଟ, ବଡ଼ି ଫଡ଼ି ଏସବୁ ଜିନିଷ ପଡ଼ିବ ଘଣ୍ଟ। ତାପରେ ଗୋଟେ ଶାଗ ମୁଗ ଥାଳି, ଆଳୁ ଚୋଖା, ଚିପ୍ସ, କଲରା ଆଳୁ ଚିପ୍ସ କିମ୍ବା କଲରା ଆଳୁ ନହେଲେ ଫୁଲକୋବି ଆଳୁ ଚିପ୍ସ ଗୋଟେ ବନେଇବା। 8ଟା ଆଇଟମ୍ ଦିଆଯାଏ, କ୍ଷୀରି ବନିବ। ଆଉ ତା ସହିତ ଆଜି ଗୋଟେ ସ୍ପେଶାଲ୍ ଜିନିଷ, ଆମ ମାନେ ଆକ୍ଚୁଆଲି ଏପଟେ ଲାଇନ୍ରେ ସମୁଦ୍ର ମାଛ ମିଳେନି। ସ୍ପେଶାଲି ମୋ ରିକ୍ୱାରମେଣ୍ଟରେ ଆଉ ମୁଁ ରିକ୍ୱେଷ୍ଟ କରିକି ବାଲେଶ୍ୱରରୁ ମଗେଇଛି। ଆମର ଯେଉଁଟା କୁହେ ଶିଳା ମାଛ, ଶିଳା ମାଛ, ପାଣିଆଖିଆ ମାଛ ଗୋଟା, କାହିଁକିନା ଆମର ଯେହେତୁ ଏଠି ବାର ଅଛି, ତ ପ୍ରଥମ ଥର ଚଖେଇବା। ଇଲିଶି ମାଛ, ପାମ୍ପଲେଟ୍, ସେପଟୁ କଙ୍କଡ଼ା, ଚିଙ୍ଗୁଡ଼ି, ଏସବୁ ଜିନିଷ ମଗାହେଇଛି। ତ ଚାଲ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଲମୋଷ୍ଟ ସବୁ ଆଇଟମ୍, ଯେଉଁ ଥାଳି ଆଇଟମ୍ ପାଖରୁ ଆରମ୍ଭ, ଆମର ଯେତିକି ନିଞ୍ଜା ପାଖରୁ ଆରମ୍ଭ ସବୁ ଜିନିଷ ଆମେ ସେଟଅପ୍ କରିଦେଇଛୁ। ତ ମୁଁ ଆଜି ଗୋଟେ ଆଳୁ ଚଟଣିର ଗୋଟେ ନୂଆ ରେସିପି ଆପଣଙ୍କୁ ଦେଖେଇବି। ବଟ୍ ଆପଣ ଯଦି ଯାହାର ସେ ଚଟଣିର ମାନେ ରେସିପି ରିକ୍ୱାରମେଣ୍ଟ ଥିବ, ତ କମେଣ୍ଟ ନିହାତି ଜଣାଇବେ, ମୁଁ ଆପଣଙ୍କୁ ସେୟାର କରିବି। ତ ବର୍ତ୍ତମାନ ଦେଖୁଛି ଆମର କ'ଣ କ'ଣ ଆଇଟମ୍ ହେଇଛି। ତ ପ୍ରଥମେ ଏଇଟା ଆମର ହେଇଛି ଗୋଟେ ଆମ୍ବୁଲର ବେସର। ଏପଟେ ଆମ୍ବୁଲ ଆକ୍ଚୁଆଲି ଭଲ ମିଳେନି। ଏଇଟା ହେଉଛି ଶାଗ ଡାଲି, ଏଇଟା ହେଉଛି ଘାଣ୍ଟ, ସବୁ ରକମ ପରିବା। ଏଇଟା ତ ଆପଣ ଜାଣିଥିବେ, ପୋଟଳ ଆଳୁ ତରକାରୀ। କେତେ ଟେମ୍ପଟିଂ ହେଇଛି ଦେଖିପାରୁଛନ୍ତି ତ? ଏଇଟା ହେଉଛି ଝୁଡ଼ୁଙ୍ଗ ଆଳୁ ଭଜା। ଯେଉଁ ଆଳୁ ଚୋଖା କଥା କହୁଥିଲେ, ଏଇଟା ହେଉଛି ସେ ଆଳୁ ଚୋଖାଟା। ବନେଇବେ ଆପଣ, ରୁଟି ସହିତ ଖାଆନ୍ତୁ, ନାନ୍ ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ପଖାଳ ସହିତ ଖାଆନ୍ତୁ, ବେଷ୍ଟ ଲାଗିବ। ଏଜ୍ ୟୁଜୁଆଲ୍ ଏଇଟା ଆମର ଯେଉଁ ଅରୁଆ ଭାତ, ଏଇଟା ହେଉଛି ଆମର ଉଷୁନା ଭାତ, ଏଇଟା ତ ଆମର ଡାଲି ରହିଲା। ତ ଏଇଟା ଆମର କ୍ଷୀରି। କେଉଁଦିନ ଚାଉଳରେ ହୁଏ, କେଉଁଦିନ ସିମେଇରେ ହୁଏ, କେଉଁଦିନ ସୁଜିରେ ହୁଏ ଭେଜ୍ରେ। ନନଭେଜ୍ରେ ବେଶୀ ଆଜି ଆଇଟମ୍ ସେମିତି ନାହିଁ, ମାନେ ଆଇଟମ୍ ନନଭେଜ୍ ଆଇଟମ୍। ଏଇଟା ତ ମାଛ ବେସରଟା ସବୁଦିନ ଏଇଟା ଆମର 100% ହେବ। ଏଇଟା ହେଉଛି ଚିକେନଟା, ଟେମ୍ପଟିଂ ଦେଖାଯାଉଛି। ଏଇଟା ହେଉଛି ଆମର ମଟନଟା, ଫୁଲବାଣୀ ମଟନ୍, ମସ୍ତ ଟେଷ୍ଟ। ତ ପୁରା ଦିନ କେମିତି ଯାଉଛି କ'ଣ ଦେଖିବା। ଏଠି ମାନେ ଆଜି ପିଲା ନାହିଁ ତ, ନହେଲେ ମୁଁ ଭିଡ଼ିଓ ବନେଇଲା ବେଳେ କ'ଣ କ'ଣ ଆଇଟମ୍ କେମିତି ବନେଇଲି ତାକୁ ସବୁ ଦେଖେଇଥାନ୍ତି। ତ ମୋତେ ସେତିକି ସମୟ ହେଲାନି, ଆଉ ଖାଲି ଆପଣଙ୍କୁ ଦେଖେଇଥିଲି। ଏବେ ବିରିୟାନୀ ଦମ୍ ବସେଇକି ଆସିଲି, ସମୟ ମିଳିଲା, ମୁଁ କହିଲି ନାହିଁ, ଯେଉଁ ଆଉ କୁହନ୍ତିନି ନା, ନିଜର ପର୍ସନାଲ୍ ଏକ୍ସପିରିଏନ୍ସ, ଘରୁ ଛାଡ଼ି ବାହାରେ ରହିବା ମାନେ କ'ଣ, ତ ମାନେ ସବୁଦିନ ଗୋଟେ ସାଙ୍ଗମାନଙ୍କ ସହିତ କଥା ହେବାର। 15 ତାରିଖ। ହଁ, ତ ଇଏ ହେଉଛି ଗୋଟେ ଛୋଟ, ମାନେ କ'ଣ କୁହନ୍ତୁ ନା, ଘରେ ଛାଡ଼ିକି ବାହାରେ ରହିବା, କାହାରି ସହିତ କଥାବାର୍ତ୍ତା ନାହିଁ। ଆମର ଏଇଟା ଗୋଟେ ପୁରା କୁହନ୍ତି ନା ମାଳ ଏରିଆ, ଜଙ୍ଗଲ ଏରିଆ, ବଟ୍ ପ୍ରପର୍ଟି ଗୋଟେ ଭଲ ଜାଗାରେ ଅଛି। ତ ଯାହାଫଳରେ କି ସେଲ୍ ଭଲ ଅଛି, ଲୋକଙ୍କ ବିହେଭିଅର୍ ଏଠି ଭଲ, ଲୋକ ବିଶେଷ କମ୍ୟୁନିକେସନ୍ ସମସ୍ତଙ୍କ ସହିତ, ମାନେ ଯିବା ଆସିବା କମ୍ୟୁନିକେସନ୍ ଅଛି, ବଟ୍ ସମସ୍ତଙ୍କ ସହିତ କମ୍ୟୁନିକେସନ୍ ଠିକ୍ ନାହିଁ। ଯେମିତିକି ଏଠି ଜିଓ ସିମ୍ ଛଡ଼ା ଆଉ କୌଣସି ଟାୱାର ନେଟୱାର୍କ ରୁହେନି। ତ ଏଇ ଟାଇପ୍ରେ। ଆଉ ତ ପ୍ରପର୍ଟି କିଛି ଛୋଟ ନୁହେଁ, 2 କୋଟି 3 କୋଟି ଟଙ୍କା ଖର୍ଚ୍ଚ ହେଇକି ପ୍ରପର୍ଟି ହେଇଛି। ଆକ୍ଚୁଆଲି କ'ଣ ପ୍ଲାନିଂ ଯେତିକି ହେଇଛି ସବୁ ମାନେ ସେତେ ଭଲ ହେଇନି। ପ୍ଲାନିଂଟାକୁ ଏକ୍ଜିକ୍ୟୁଟ୍ କରାଯିବ, ମାନେ ଚେଞ୍ଜ କରାଯିବ। ଆଉ ଓନର୍ ବି ସେଥିପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ଦେଖାଯାଉ ପୁଣି ଦିନ ସାରା କେମିତି କ'ଣ ଚାଲୁଛି ଆଉ।